ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଆମେ କ'ଣ ଖାଉଛୁ। ରୂପା ଖାଇସାରିଲାଣି, ରାକ୍ଷାସୁଣୀ କଞ୍ଚା ଖାଇ।
ନା, ଭଜାଟା ମୁଁ ଭଜା ଖାଇ।
ଜୁସ୍ ବି ପିଇ ସାରିଲୁଣି ଆମେ। ଓ, ଟେଷ୍ଟି। ଉପରେ କିଏ ଠିଆ ହେଇଛି?
ଆମେ ମାନେ।
ଚାରିଜଣ ମୁଣ୍ଡି ଭଳିଆ ଠିଆ ହେଇଛ।
ମୁଣ୍ଡି ନୁହେଁ କି?
ସକାଳୁ ଘୁଁ ଗଲାଣି।
ମସଲା।
କ'ଣ ସେ ରୋଷେଇ କ'ଣ?
ମଛଲି।
ମସ୍ତି ଜଲ କି ରାନୀ।
ମା ନେ, ଲଡୁ ଖସା ଖାଇବୁ? ଚା ହେଇଗଲାଣି। ଚାରେ ଚିନି ପକେଇନି କି?
ନା, ଖାଇଦେଲୁନି ଲଡୁ ଯୋଉ ସେଇଥିପାଇଁ।
ଆଚ୍ଛା, ଚିନି ପକେଇନ? ପକେଇଛ? ଠାମି ଲାଗୁନି।
ଅଳ୍ପ ପକେଇଛି, କଣ ବହୁତ ମିଠା ହେଲା।
ଓହୋ, କାଣ?
ଦେଢ଼ ଚାମଚ ପକେଇଛି।
ଦେଢ଼ ଚାମଚ। ତରକାରୀ କରିନୁ?
ତରକାରୀ ଯୋଉ ଆଳୁ କାଟିକି ଯୋଗାଡ଼ ଦେବି ସେକରେ।
ମସଲା ଫସଲା କଷିଦେ, ମୁଁ ଯାଉଛି। ଗୁଗୁଲା, ଗୁଗୁଲା, କାମ କରୁଛୁ? କଷ୍ଟମର ତ ନାହାନ୍ତି, ଦେଖିବା ଚିନୁ କ'ଣ କରୁଛି। କ'ଣ କରୁଛୁ?
ପୂଜା କରୁଛି, ପୂଜା।
ପୂଜା କରୁଛୁ? ଭୋଗ ମିଳିବ?
ଭୋଗ ହଁ ମିଳିବ, ଉଖୁଡ଼ା।
ଉଖୁଡ଼ା କ'ଣ? ତ ମ୍ୟାଡ଼ାମ୍ ଯେଉଁ କରୁଥିଲେ ଗୋଟା ଗୋଟା ଭୋଗ, ସେମିତି ନହେଲେ କରିବ, ଆଉ କ'ଣ କରିବ? ହଁ, ମୋତେ ଗୋଟେ ଦେଇଦେବୁ। କଷ୍ଟମର କୁଆଡ଼େ ଗଲେ ମ?
ଡାକିବୁ
2 ଟଙ୍କା। ମୁଁ ଦେଖେ, ଡାକେ ନହେଲେ ଆଉ କ'ଣ କରିବି? ପାମ୍ପଡ଼ ଖାଇସାରିଲୁଣୁ?
ଚୋବେଇଥାନ୍ତା ଏକାଥରକରେ, ତୁ ବ୍ଲକ୍ କଲୁ।
ଆଉ ଚୋବା ଚୋବା ମୁଁ କରୁନି, ଚୋବା ମୁଁ କରୁନି। ବ୍ଲକ୍ କଲି ବୋଲି ଦେଖ, ଟିକେ ଟିକେ ଖାଇଲା।
ଲାଜ ମାଇଲାନି ତ।
କାଇଁ ଦେଖିଆ, ରିଙ୍କି ଦେଖିଆ। ହଁ, ରିଙ୍କି ଏକୁଟିଆ।
ଏ ବୋପା ମା।
ହଁ, ପାରିବ ପାରିବ, କିଛି ନାହିଁ।
ଭିଡିଓ ବନା, ଏତିକି ଏକା ଖାଇବ। ଆଉ ଏତିକି ଖାଇପାରିବୁ?
ହଁ, ସେ ଖାଇପାରିବ। ତୁ ଖାଇବୁନୁ କି? ଯାଉଛୁ ବା। ଗୋଟେ ଥାଳି ଖାଇଦବ ତିନି ଜଣ।
ହଁ, ଆମେ ଗୋଟେ ତିନି ଜଣ ଖାଇଦେବୁ।
ଆମର ସେଇଟା ସମ୍ପର୍କ।
ହେଲେ ସାଙ୍ଗ ହେଇକି ଖାଉଛନ୍ତି ଆଉ ଗୋଟେ ମାମଲି।
ଏଇ ଆଉ ଗୋଟେ ମଙ୍ଗଳ।
ଆଉ ଖାଅ।
ଷ୍ଟାର୍ଟ କର, ମୁଁ ଯାଉଛି ଆମ ଭାତ ଆଣୁ।
ତୁ ଆଗେ ଆସ। ଜାଗା ହଉନି।
ତମେ ପଶିଯାଉନ ତା ଭିତରକୁ।
ଉଠିଲେ ଦେଖିକି ଉଠି ପଣ୍ଟା ବାଜନ। କିନ୍ତୁ କରିଦିଅ।
ଏଟା କାହାର? ମୋ ପାପଡ଼।
ଏଇଠୁ ନେଇକି ଖାଇବ କହିଲେ ଜାଗା ହବନି ବୋଲିକି ମୁଁ ଛୋଟିଆ ଛୋଟିଆ ଜାଗା ଦେଇଛି, ଏଇଠି ସବୁ ନେଇକି ଖାଇବ।
କିଏ କହିଲା?
ଚିନୁ।
ଚିନୁ, ଚିନୁ, ତମେ କହିଲ କହିଲ।
କ୍ଲାସ୍ ମାରୁଛୁ, ଆଖି କଣ ହେଇଗଲା। ଏଇ ତ ଲଜ୍ଜା ସରମ ଖାଇଦେଲ, ମୁଁ ଅନେଇ ମୁଁ ତମ ପାଇଁ ବାଢୁଛି ଖାଇବା।
ହୁଁ, ତାକୁ ଲାଜ ମାରିଲାଣି ଭାଇ। ଏବେ ଲାଜ କରନି, ଲାଜ କରନା, ଖା।
ଲାଜ କର।
ଖା ଖା। ପଙ୍କଜିନୀ ଭାବି।
ଖାଇବ।
ଘରେ ଯେମିତି ଖାଉଛନ୍ତି କା। ହୁଁ, ଏଇଟା।
ଏ ନେ ତମ ମାଛ ତରକାରୀ ସେପଟୁ।
କଣ ହେଇଛି?
କହିବ ନାନାର ବି ସେମିତି ଜାଗାରେ ଲୁଣ ରଖୁଛନ୍ତି।
ଆଗରୁ ମତେ କହିବନୁ।
ମୋର ଗୋଟେ ହାଣ୍ଡିଟା ଅଛି, ବାହାରିଥିଲା ଲୁଣ ପଇସା, ମୁଁ ତାକୁ ପଇସା ପୁରେଇ ଦେଇଛି।
ହଁ, ମୁଁ ଦେଖିଲି।
ଏବେ ତ ମାଛ କାଇଁ?
ପ୍ରାୟ ଜିନିଷ ଖାଲି ପଇସା।
ତୁ ଆଣୁନୁ, ତୁ ଆଣିଥାନ୍ତୁ ରସୁଣ ମାଛ ଖାଇବାକୁ ଇଚ୍ଛା ନା।
ରାଗୁଛନ୍ତି ମୁଁ ନ ଖାଇଲାଠୁ। ଭାଇ, ଖାଅ, ଖାଉନ।
ସେ ଖାଇବନି ଆଉ, ସେ ତା ତରକାରୀ ଗୋଳଉଥିବ ଗଲା।
କ'ଣ ମଛଲି?
ଏ ଲଙ୍କା ଆଣିଛି ରେ, ଜଲଛା ନେଇଯାଇଛି।
ହଁ।
ଗୋଟା ରସୁଣ ନେଇଯାଇଛି।
ପାଣି ଖାଲି ଆଣିଦେ, ଆମେ ପାଣି ଆଣିବା ମନେ ନାହିଁ।
ଦଉଛି ଦଉଛି, ପାଣି ଦଉଛି। ଏଇଠି ଲଙ୍କା ଅଛି ହବ।
ଏ ବାଘ ହଉଛି ତ?
ମୋମୋ ଖାଇ ଦଉଛୁ ନୁହଁ?
ବାଘ ହଉଛି ତ?
ଆଉ ତ କେତେ ଛୋଟ ସାଙ୍ଗ ଆମେ ତିନି ଜଣ ଖାଇଛୁ ନା।
ଆସିଲା।
ମାଇଁ ବଢିଆ ହେଇଛି।
ଏ ଭିଡ଼ିଓଟା କ'ଣ ବଢ଼ିଆ ହେଇଛି କହୁଛୁ?
କେମିତି ହେଇଛି?
ଆଉ ଟିକେ ଆଉ ଟିକେ କହ, ଭିଡ଼ିଓଟା ଅନ୍ ଅଛି ନା, କହ।
ଆଉ କହିବନି।
କେମିତି ହେଇଛି? କ'ଣ କେମିତି ହେଇଛି କୁହନ୍ତୁ, କୁହନ୍ତୁ।
ମାଇଁ ଶାଶୁ ରାନ୍ଧିଛନ୍ତି, କୁହନ୍ତୁ।
କହିଲେନି।
ବଢିଆ ହେଇଛି।
ମାଲୋ, କହୁଛି ଭଲ ହେଇନି। ହଁ, ଝିଅର ବା ହାତ ଲମ୍ବା ହାତ, ସେ ଏଇଠୁ ଖରା ଯାଏଁ ଲମ୍ବେଇ ଦେବ। ଆଉ ଲମ୍ବା ନା, ଆଉ ଲମ୍ବା ଥାଉ ଥାଉ, ଭଲ ଲମ୍ବେଇଲ।
ସେ ପଳେଇଲାଣି ଖୋଲି ଖାଲି କରି ଗଲା। ଆରେ ପଚାରୁନ ମାଇକି।
ମାମାଲି।
ସେ ଓଢ଼ଣି ଦବନି।
ଦେଖୁଛୁ।
ସେ ଜାଣିଗଲା।
ପରମ ଜି ମରା ଲୋକ ଗୁରା। ବ୍ୟସ୍ତ ହଉଛି, ମୁଁ କହୁଛି
ରିଙ୍କି କଣ କର ମୋ ସ୍ୱାମୀ।
କହୁଛି ଆରାମସେ।
ସ୍ୱାମୀ ନା ଧରନ୍ତି।
ହାଣ୍ଡି କହୁଛି।
କୁଣ୍ଡ ନା।
ଇଏ କୁଣ୍ଡ।
ସେ ଠିକ ଜାଣିଛି ସେ କିଏ। ଦେଖା ଦେଖା, ତା ମୁହଁ ଦେଖା, ଓଢ଼ଣି ପକା।
ଏ ପିଙ୍କି ଚାପି ହେଇଯିବ ତୁ କୁଣ୍ଡ ନହେଲେ। ଆସୁନୁ।
ଚିହ୍ନିଛି ମତେ।
ନା, କିଏ ତୁ?
ଚିହ୍ନିଛି ଏଇ।
ସିଏ କଣ ଏଇ ଦେଢଶୁର କଣ କରୁଥିଲେ?
ଦଳ ଚେଞ୍ଜ କଣ କରୁଛୁ?
ନାଇଁ, ଦେଢଶୁର କଣ କଲେ ତମକୁ? ନାଇଁ, ସେଟା କଣ କଣ ଟିକେ ତମର ଛେଡୁଥିଲେ କଣ?
କଣ କରୁଥିଲେ? ପଳେଇଲା। ସତରେ ବନ୍ଦ କରିଦେଇଛି କ୍ୟାମେରା ଅନ୍ ନାହିଁ, ଆସୁନାହାନ୍ତି।
କୁଣ୍ଡ।
ଯାଦୁ ବୁଲିଲା।
କୁଣ୍ଡ କୁଣ୍ଡ ଯାଉଛୁ ତ? ମା ଛୁଆ ଏଇଥିରେ ଯିବ।
ମୁଁ ଏଇଟା କଣ ଜାଣିପାରୁନି।
ଏଟା କାହାର?
ଏଇଟା ରିଲୁ ଭାଇଙ୍କର।
ଓହୋ।
ଆମ ଘରେ ଯୋଉ ନଥିଲା ଖନି।
ଧାର ନେଇ ଧାରେ।
ନାଇଁ, ତାଙ୍କ ଗାଡି ରହିଲା।
ତୁ ରଖିବୁ?
ରହିଲା କଣ, ସେ ଦୋକାନରେ ଥଉଛନ୍ତି, ସେ ନେଇଯାଉଛନ୍ତି। ସେ କହିଲେ ଝିଅ ଥାଉ, ତମେ ଚଲଉଥାଉ, ମୁଁ ଯୋଉଦିନ ଘରକୁ ଯିବି ମତେ ଦବ। ପୁଣି ତା ବଦା ଆଣି ପୁଣି ଦେଇଦେଇଥିଲି।
ଓହୋ, ସାବାସ।
ଗାଡି ଚଲେଇଲେ କିଛି ନାହିଁ।
ଏଇ ମାମା ଧରିବ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ନିଶା ଲାଗିଥିବ।
ଜରରୁ ଉଠିଛି କାଲି।
ଆଉ ତମେ କଣ ଖିଆ ଖିଆ ହଉଛ ଏବେ?
ପିଜୁଳି କଷି ପିଜୁଳି ଖାଇ ଦଉଛନ୍ତି।
ଆସ।
ବଡ଼ ଦେଖ ଦେଖ।
ଏ ପଛରେ କିଏ ବଇଛି ହାଣ୍ଡି?
ଗୋଡ଼ ଦେଇ ପଳେଇଲା।
ତୁମେ କଣ କରୁଛ? ମୋ ନାଁରେ ଗପୁନ ତ? ସିଲେଇ ଚାଚି। ଜଲ୍ଦି ଜଲ୍ଦି ମୋ ସାର୍ଟଟା ସିଲେଇ କର, ମୁଁ ଯିବି।
କରିଦେବି, ମୁଁ କହିଲି ସମସ୍ତେ ଆସିବେ କରିବ, ମୁଁ ସମସ୍ତଙ୍କର କରିବି।
ସମସ୍ତେ ଆସିବେ, ତମେ ସିନା କଲେ। ତମେ କାହାର କରୁନ? ମୋର ତ କରୁନ, କାହାର କଥା ଦୂରେଇ ଥାଉ।
ଆଉ କାହାର ତମର କରିନି? ଏଇଟା ପା ପ୍ରମାଣ ଏଇ।
ପ୍ରମାଣ ଏଇ ଗୋଟାଏ ନା ଆଉ, ଖାଲି କୋଉଠି ଟିକେ ନାକୁ ମାରିଦବ, କୋଉଠି ଓପାଡ଼ି ଦବ। ଏଇଟା ପୁରା କରିଛ?
ପୁରା କମ୍ପ୍ଲିଟ୍।
ଡବଲ ସିଲେଇ କରିଦେଲନି?
ଆଗେ ସିଙ୍ଗିଲରେ ଦେଖ।
ନାଇଁ, କାହା ଡବଲ ସିଲେଇ କରିସାର, ମୁଁ ଏକା ଦେଖିବି।
ସିଙ୍ଗିଲ ପିଲାଙ୍କର ସିଙ୍ଗିଲ କରେ, ଡବଲ ପିଲାଙ୍କର ଡବଲ କରେ।
ନା, ଆମାଜନ ଭଲ।
କପଡ଼ା ମେଟେରିଆଲ ଆମାଜନରେ ଭଲ ପଡ଼େନି।
ଭଲ ପଡ଼େନି? ଆମେ କିନ୍ତୁ ଆମେ ଯେତେ ଯାହା ମଗେଇଛୁ ଭଲ ପଡୁଛି ନା ରୂପା?
ମୁଁ ଫ୍ଲିପକାର୍ଟରେ ଯୋଉ ଯେତେ ଶାଢ଼ୀ ମଗେଇଛି, ଆଉ ସବୁ ଭଲ ପଡ଼ୁଛି।
ରୂପା, ଆମେ ଆମାଜନରୁ ଯେତେବେଳେ ଯାହା ମଗେଇଛୁ ଭଲ ପଡୁଛି ଆମର।
ହଁ। ଆମାଜନଟା ଭଲ ବ୍ରାଣ୍ଡ କମ୍ପାନୀଟା ନା।
କାଇଁ ଏ ପିନ୍ଧିଲେ ମାନେ ଭଲ ଅଛି।
ଜାଣିଛ, ତା ଦେହରେ ବଡ଼ ବଡ଼ ଯୋଉ ଜିନିଷ ମଗେଇଲେ ଭଲ ପଡ଼ୁଛି।
ବଡ଼।
କିନ୍ତୁ ମନ୍ତ୍ରାରେ ଡ୍ରେସ୍ ମେଟେରିଆଲ ଭଲ।
ହଁ।
ମିନ୍ତ୍ରାଟା ବ୍ରାଣ୍ଡଟା ଆଉ ବଡ଼ ବ୍ରାଣ୍ଡ ସେଟା।
ଭଲ ଏ ଜଲ୍ଦି ଜଲ୍ଦି ପିଇ, ଅଫିସ୍ ଯିବୁନି କି? ଖାଇବାକୁ ଦବ ଆଉ।
ହୁଁ।
କ'ଣ?
ଏଇ ଯୋଉ ନବକୋଟି ୱାର୍କ ନୁହଁ, ସେଇ ଟାଇପର ୱାର୍କ ହେଇଛି।
ହଉଛି ପା ବୁଟ ଡାଲି ପକୁଡ଼ି।
ବଡି ୱାର୍କ।
ବୁଟ ଡାଲି ପକୋଡ଼ି କାଇଁ?
ଆଉ ସନ୍ଧ୍ୟା ଆଗମନରେ ହବ।
କାହିଁକି ଦେଲ ତମେ ଚା ସନ୍ଧ୍ୟାବେଳେ ନିଜେ କରି ଖାଇଦବ, ଆମେ ଆଇଲା ବେଳକୁ କିଛି ନଥିବ।
ବକୁଆ। ଆଜି ବୁଧବାରଟା, ଆଜି ପକୋଡ଼ା ଫକୋଡ଼ା, ଚିକେନ୍ ପକୋଡ଼ା ଫକୋଡ଼ା କରିବା କଥା ନା। କ'ଣ ହଉ?
ରାକ୍ଷସ ଭୋଜନ କଣ?
ଭାଇ ଆଇଥିଲେ ଆମେ ଟିକେ ଚିକେନ୍ ଫିକେନ୍ କଷିଥାନ୍ତୁ।
ହଁ, ସେ ଭାଇ ହେଲେ ଚିକେନ କଷା ତ ଭଲ, ସେଥିରେ ଫ୍ୟାଟ୍ ନାହିଁ।
ହଉ।
ଭାଇ ଯେମତକ ଭଉଣୀ ତେମତ।
ଛି ଛି ଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ଗାଧେଇ ପାଧେଇକି ଆସିଲୁ। ମୋ ମା ଦୟାରୁ ଆମେ ଶୀତରେ ଥରଥରିକି ଗାଧେଇକି ଆସିଲୁ। ଆମକୁ ଏଇନା ଟର୍ଚର କରୁଛି ଏଇ ଆମକୁ ଶୀତରେ ଗାଧେଇ ଦେଲୁ। କୋଉଠି ଆମେ କାହାକୁ ଛୁଇଁଛୁ ନ ଛୁଇଁଛୁ?
ମୁଁ ତ ବାଳ କାହାକୁ ଛୁଇଁନି, ମତେ ଦେଖିଲା ଗାଧେଇବା ପାଇଁ ପଡିବ। ମୁଁ ତା ଦେଖିବି ନାହିଁ ମୂଳରୁ। ସେ ନେଳିଆ ପିନ୍ଧିଥିଲା କି ନାଲିଆ ପିନ୍ଧିଥିଲା କି ମୂଳରୁ ପିନ୍ଧି ନଥିଲା, ମୂଳରୁ ତାକୁ ଦେଖିନି। ଦେଖିଲା ବେଳକୁ ତୋ ସକାଶେ ଖାସ୍ ମୁଁ ଗାଧେଇଲି।
ଛି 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 ଛି, ମୁଁ କ'ଣ କଲି ମା? ଓକେ।
ସବୁ ମୁଁ ଖାଇଛେ, ତମ ପାଇଁ ରଖିଛି।
ଖୋଲ, ଏଇଟା ଖୋଲ।
ଦେ, ମୁଁ ଆଡ଼କୁ ଖୋଲିଦେଉଛି।
ଅରୁଆ ଉଠା ତ ଖାଇବାକୁ ସେ ଯାହା ହଉଛି।
ମାକୁ ଦଉନୁ।
ନାଇଁ ନାଇଁ, ମୁଁ ଖାଇବି।
ଖାଇବୁ?
ନା।
ମୁଁ ମନା କରୁଛି ବା।
ମୋ ଫୋନ ଚାର୍ଜ ଅଛି? ଚାର୍ଜ ନାହିଁ।
ଲଙ୍କା ମାରିଚ।
ଯାଇଥିଲି ବ୍ୟାଗ ଖୋଜିବାକୁ ଆଉ ପଳେଇ ଆଇଲି।
ତା ଦେହରେ ଅଛି ବା।
ଅଛି ଅଛି।
ପାଚିରେ ବାଇଗଣ ଭଜାଟା କେବେଠୁ ଖିଆ ହେଇନଥିଲା ନୁହଁ ମା? ଆଗରୁ ଟିକେ କହିଦେବି।
ନା, ମୁଁ ଜମା ଖାଇବିନି ଝିଅ, ଇଚ୍ଛା ନାହିଁ ମୋର। ହେଇଥିଲେ ମୁଁ କରିକିରି ଗୋଟେ ଆଣି ଖାଇ ଦେଇଥାନ୍ତି।
ଆଉ ତ କୋବି ଜିନିଷ ଯେ।
ଯୋଉ ମଝି ସେ ଯୋଉ ଟାଇମଟା ଠିକ୍ ଖରା ସରିବା ସରିବା ନା ଖରା ମଝିଆ ମଝିରେ ପରିବା କିଛି ଆସେନି, ଖାଲି ବାଇଗଣ ଟମାଟୋ ମିଳେ, ପୁଣି ଅଧିକା ରେଟ୍ରେ। ସେଇଟା ଠିକ୍ ଲାଗେନି, କିଛି ପରିବା ନଥାଏ ମାର୍କେଟରେ।